ଯାଜପୁର ବ୍ଲକ ଅନ୍ତର୍ଗତ ମହେଶ୍ବରପୁର ପଞ୍ଚାୟତରେ ମିଶନ ଶକ୍ତିର ଜୀବିକା ଏବଂ ଉଦ୍ୟୋଗ ବିକାଶ କର୍ମଶାଳା କବିରପୁର ଠାରେ ସ୍ୱୟଂ ସହାୟକ ମହାସଂଘ ପରିସରରେ ଏହି କର୍ମଶାଳା ଆୟୋଜିତ ହୋଇଛି। ମିଶନ ଶକ୍ତି ମାଧ୍ୟମରେ ମାମାନେ କିଭଳି ଆତ୍ମନିର୍ଭରଶୀଳ ହେବେ, ସେ ନେଇ କର୍ମଶାଳାରେ ଟିପ୍ସ ଦିଆଯାଇଛି। ସାହେଲି ଏନ୍ଜିଓର ସମ୍ପାଦକ ବିଷ୍ଣୁଚରଣ ଜେନା କର୍ମଶାଳା ସମ୍ବନ୍ଧରେ ସୂଚନା ଦେବା ସହିତ ସଭାକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନାବାର୍ଡର ଡିଡିଏମ୍ ସୁବ୍ରତ କୁମାର ସାହୁ ଯୋଗଦେଇ ମିଶନ ଶକ୍ତି ମାଧ୍ୟମରେ ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ସୂଚନା ଦେଇଥିଲେ। ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ କମ୍ ସୁଧ ହାରରେ ଋଣ, ରାଜ୍ୟ ତଥା ରାଜ୍ୟ ବାହାରକୁ ଯାଇ ସ୍ୱତନ୍ତ୍ର ପ୍ରଶିକ୍ଷଣ ସମ୍ପର୍କରେ ଦେଇଥିଲେ ସୂଚନା। କାର୍ଯ୍ୟକ୍ରମରେ ସରପଞ୍ଚ ସୁଜିତ ରାୟ, ମିଶନ ଶକ୍ତି ପ୍ରୋଜେକ୍ଟ ମ୍ୟାନେଜର ପ୍ରସାଦ ପାଢ଼ୀ, ଏଲ୍ଡିଏମ୍ ସମର ପାଢ଼ୀ ଏବଂ ମହେଶ୍ୱରପୁର ବରୁଆ ପଞ୍ଚାୟତର 15ଟି ସ୍ୱୟଂ ସହାୟକ ଗୋଷ୍ଠୀର 150ରୁ ଉର୍ଦ୍ଧ୍ୱ ମହିଳା ଏଥିରେ ଯୋଗ ଦେଇଥିଲେ।
ଫେର କେମିତି ଉତ୍ସାହ ଆଣିବୁ, ଗାଈ ରଖିଲେ ଗୋଟେ ଘରେ ଗୋଟେ ଆର୍ଥିକ ପରିସ୍ଥିତି କେମିତି ଦୂର ହେଇପାରୁଛି, ସେ ବିଷୟରେ ଆଜିର ବିଷୟବସ୍ତୁ ଥିଲା। ବିଶେଷ କରି ଯେତେବେଳେ ମା ମାନେ ତାଙ୍କୁ ପରିଶ୍ରମ ପଡିବ ବୋଲି ଯେତେବେଳେ ହଟେଇ ଦଉଛନ୍ତି, ସବୁ ଭୁଲିଗଲେଣି ଆମର ପ୍ରଥା ପରମ୍ପରାକୁ, ତାଙ୍କ ମନରେ ଆଉ ଥରେ ଜାଗୃତ ସୃଷ୍ଟି କରିବା ପାଇଁ କେମିତି କଲେ ମା ମାନେ ତାଙ୍କ ପରିବାରରେ ଗୋଟେ ଆର୍ଥିକ ଅବସ୍ଥା ଦୂରେଇ ପାରିବେ, ତାଙ୍କୁ ସାହାଯ୍ୟ କରିପାରିବେ। ତେଣୁ ଆଜି ମିଟିଂ ଥିଲା, ମା ମାନେ ଘରେ ଘରେ ଗୋଟେ ଗୋଟେ ଗାଈ ରଖନ୍ତୁ, ଯାହାଫଳରେ କି ତାର ଗୋବରକୁ ନେଇ ସେମାନେ ଯୋଉ ଗ୍ୟାସ, ଆଜିକା ଡେଟରେ ଗ୍ୟାସ ଯୋଉ ରେଟ୍ ହେଲାଣି, ତା ଗୋବରରେ ଜାଳେଣି କରିପାରିବେ। ଆଉ ବି ଚାହିଁପାରିଲେ ଗାଈର କ୍ଷୀର ଯେ କେତେ ଯେ କାମରେ ଲାଗୁ, ତା ଦେହରେ ଲହୁଣୀ ବାହାର କରି ଘିଅ କରିପାରିବେ, ଛେନା କରିପାରିବେ।
ଜୀବିକା ଆଉ ଉଦ୍ୟୋଗ ରହିଲା ଆମର ଗାଈ ଛେଳିର ଯୋଉ ରହୁଥିଲେ, ଆଜିକାଲି କରୁନାହାନ୍ତି ଯୋଉମାନେ, ସେମାନେ କେମିତି ସେଇଟାର ଏସଏଚଜି ଗ୍ରୁପ ଦ୍ଵାରା ଆଉ ନିଜେ ମାନେ ପର୍ସନାଲ ବି ଲୋନ ନେଇକି କେମିତି ସୁଧ କମ ଦେଇକିରି ଆଉ ଏସଏଚଜି ଗ୍ରୁପ ଦ୍ଵାରା ସେମାନେ କିଛି ସବସିଡି ବି ପାଉଛନ୍ତି। ସେଇଟାକୁ ନେଇକିରି ଆଜିର ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ସେଇଟା ଥିଲା ଯେ ଆମେ କେମିତି ସେଇ ଲୋନ ଦ୍ଵାରା ଅନ୍ୟମାନେ ଅନୁପ୍ରାଣିତ ହେଇ ସେ ନିଜେ ନିଜର ଆତ୍ମନିର୍ଭରଶୀଳ ହେଇପାରିବେ।
ଏଇ ଯୋଉ ଆମ କାର୍ଯ୍ୟକ୍ରମ ରହିଛି, ଏଇ କାର୍ଯ୍ୟକ୍ରମର ନାଁ ହେଲା ଏଲଇଡିପି, ଲାଇଭଲିହୁଡ ଏବଂ